ଆଜି ମୁଖ୍ୟ ଅତିଥି ଭାବରେ ତାଳଚେରର ମହାମୟୀ କଳାର ପୂଜାରୀ। ତା ପରବର୍ତ୍ତୀ
ଭଦ୍ରବ୍ୟକ୍ତି, ଭଦ୍ର ମହିଳା, କୁନି କଳାକାର, ସାମ୍ବାଦିକ ଭାଇମାନେ ଏବଂ ବିଭିନ୍ନ ଆଜିର ତାଳଚେର ବିଧାୟକ ଶ୍ରୀଯୁକ୍ତ ଏବଂ ଆମ ଗହଣରେ ଅଛନ୍ତି ଦୁଇ ମହିୟସୀ ମହିଳା, ତିନି ଜଣ ମହିୟସୀ ମହିଳା ଅଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି।
ଅନୁଷ୍ଠାନର ପ୍ରଥମ ବାର୍ଷିକ ନୃତ୍ୟ ମହୋତ୍ସବ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଅନୁଷ୍ଠାନର ସଭାପତି ତଥା ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ତାଳଚେର ମାଟିର ସୁଯୋଗ୍ୟ ସନ୍ତାନ ତଥା ଉତ୍ସବ ଆମ ତାଳଚେର ପାଇଁ ଏକ ଗର୍ବର ଏବଂ ଗୌରବର ବିଷୟ। ଆପଣମାନେ ଜାଣିଛନ୍ତି ନା ନାହିଁ, ଏ ଶଙ୍କର ବାବୁଙ୍କର ଗୋଟିଏ ପିଲା ମଧ୍ୟ ସବୁବେଳେ ସେ ବିକଳାଙ୍ଗ ଭାବରେ ଘରେ ରହୁଛି।
ଅଭିନନ୍ଦନ ଜଣାଉଛି। ପ୍ରଶିକ୍ଷଣ ନାଁରେ ଭଡ଼ାରେ ଚାଲୁଥିବା ଅନୁଷ୍ଠାନ ପ୍ରଥମ ବାର୍ଷିକ ଉତ୍ସବ କରୁଛି। ବହୁତ ସାଂସ୍କୃତିକ ଅନୁଷ୍ଠାନ ବୁଲାବୁଲି କରୁଛି। ଏ ବର୍ଷ 2 ବର୍ଷ ଅନୁଷ୍ଠାନ ଆଜି ବୋଧହୁଏ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ସର୍ବାଗ୍ରେ ରହିଗଲାଣି। ଆଉ ବାକି ରାଜ୍ୟରେ ଏବଂ ଜାତୀୟ ସ୍ତରରେ କେମିତି ଅଗ୍ରଣୀ ହେବ, ସେଥିପାଇଁ ଦୁଇ ତିନିଟି
କଥାର କାହାଣୀ, ଯାହାଙ୍କ ପାଇଁ ପାଠପଢ଼ା ଠାରୁ ନୃତ୍ୟ ପରିବେଷଣ କରୁଥିବାର ଆପଣମାନେ ଦେଖିଛୁ। ସେ ଏଇ କୃଷ୍ଣା ପୁଣି ସେ ମଧ୍ୟ ଅନୁଷ୍ଠାନର ଜଣେ କଳାକାର ଏବଂ ବିଶିଷ୍ଟ କଳାକାର ହୋଇଥିବାର ସାରା ରାଜ୍ୟରେ ପରିଚିତ କରିପାରିଛନ୍ତି।